ଏବେ ଦିଲ୍ଲୀ ଗଲେ ଅଫିସର ରହିବେ ହୋଟେଲରେ, ଆଉ ପୁରୁଣା କାଳିଆ ଘରେ ରହିବେ ନାହିଁ। କାରଣ ଭଙ୍ଗାଯିବ ଓଡିଶା ଭବନ। ନୂଆ ଡିଜାଇନ ଓ ହୋଟେଲ ଭଳି ନିର୍ମାଣ ହେବ ନୂଆ ଓଡିଶା ଭବନ। ତେଣୁ ଅଫିସରମାନେ ଦିଲ୍ଲୀ ଗଲେ ଏବେ ହୋଟେଲରେ ରହିବେ, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଓଡିଶା ଭବନକୁ ନେଇ କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଅସୁରକ୍ଷିତ ଦିଲ୍ଲୀସ୍ଥିତ ଓଡିଶା ଭବନ, ସେଠାରେ ଅତିଥି ରହିବା ବିପଜ୍ଜନକ। ପୂର୍ତ୍ତ ବିଭାଗର ଚିଠି ପରେ ସରକାରଙ୍କ ନିଷ୍ପତ୍ତି, ଭଙ୍ଗାଯିବ ଦିଲ୍ଲୀସ୍ଥିତ ଓଡିଶା ଭବନ। 2022ରେ ଦିଲ୍ଲୀସ୍ଥିତ ଓଡ଼ିଶାର ତିନୋଟି ଭବନର ଯାଞ୍ଚ କରାଯାଇଥିଲା। ଓଡ଼ିଶା ନିବାସ, ଓଡ଼ିଶା ସଦନ ଓ ଓଡ଼ିଶା ଭବନର ଯାଞ୍ଚ ପରେ ଓଡ଼ିଶା ଭବନ ଦୀର୍ଘ ସମୟ ବ୍ୟବହାର ଅନୁପଯୋଗୀ ଥିବା ନେଇ ପୂର୍ତ୍ତ ବିଭାଗ ସରକାରଙ୍କୁ ଅବଗତ କରାଇବା ସହ 2ରୁ 3 ବର୍ଷ ମଧ୍ୟରେ ଏହାକୁ ଭାଙ୍ଗିବା ପାଇଁ ଜଣାଇଥିଲା। 2 ବର୍ଷ ବିତିଯାଇଥିବାରୁ 2024 ଅଗଷ୍ଟରେ ପୂର୍ତ୍ତ ବିଭାଗ ପକ୍ଷରୁ ଆଉ ଏକ ଚିଠି କରାଯାଇଥିଲା। ଉକ୍ତ ଚିଠିରେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ମରାମତି ପରେ ମଧ୍ୟ ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଚିଠିକୁ ଅନୁଧ୍ୟାନ ପରେ ସରକାର ଓଡ଼ିଶା ଭବନକୁ ଭାଙ୍ଗିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଓଡ଼ିଶା ଭବନକୁ ଭାଙ୍ଗିବା ସହିତ ନୂଆ ଢାଞ୍ଚାରେ ତାରକା ହୋଟେଲ ଭଳି ନିର୍ମାଣ ହେବ ଓଡ଼ିଶା ଭବନ। ଏହି ସମୟ ମଧ୍ୟରେ ଯେଉଁ ଅଫିସରମାନେ ଦିଲ୍ଲୀ ଯିବେ, ସେମାନେ ଆଉ ଓଡ଼ିଶା ଭବନ ନୁହେଁ, ବରଂ ହୋଟେଲରେ ରହିବେ, ଯାହାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।